ମିନି ମାରାଥନ୍ ଆପଣମାନଙ୍କ ପାଇଁ ବାଇ ଓଟିଭି, ଆପଣମାନଙ୍କର ପ୍ରିୟ ଚ୍ୟାନେଲ।
ସବୁବେଳେ କ୍ୟାନ୍ସର ନାଁଟାରୁ ହିଁ ଶୁଣିଲେ ବହୁତ ଡର ଲାଗେ କି କ୍ୟାନ୍ସର ଗୋଟେ ଏମିତିଆ ରୋଗ କି ଯାହାକୁ ହବ ସିଏ ତ ନିଶ୍ଚିନ୍ତ ସଫର କରିବ, ତା ସାଙ୍ଗେ ପୁରା ଏଣ୍ଟାୟାର ଫ୍ୟାମିଲି ସଫର।
ପ୍ରତ୍ୟେକ ମୁହୂର୍ତ୍ତରେ ଖବର ମଧ୍ୟରେ ଆପଣ ରୁହନ୍ତି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଓଟିଭିକୁ, ସେଥିପାଇଁ ଓଡ଼ିଶାବାସୀଙ୍କୁ ସେଥିପାଇଁ ଚାଲିବା ଦରକାର, ସେଥିପାଇଁ ଦୌଡ଼ିବା ଦରକାର, ସେଥିପାଇଁ ଏକ୍ସରସାଇଜ କରିବା ଦରକାର, ସେଥିପାଇଁ ଯୋଗ କରିବା ଦରକାର।
ଥିଲା। ବର୍ତ୍ତମାନ ଟାଇମରେ ଛତୁ ଫୁଟିଲା ଭଳିଆ ସମସ୍ତେ କ୍ୟାନ୍ସରର ସମ୍ମୁଖୀନ ହେଉଛନ୍ତି। ତେବେ କ୍ୟାନ୍ସର କାହିଁକି ହେଉଛି, ଆମର ଲାଇଫଷ୍ଟାଇଲରେ ଆମେ କ'ଣ ଚେଞ୍ଜେସ୍ ଆଣିବା, ଏଇସବୁ ଜିନିଷରେ ଆମେ କେମିତି ଗୁରୁତ୍ୱ ଦେଇକି କ୍ୟାନ୍ସରକୁ ଆମେ ଲଢ଼ିବା, ସେଇ ପାଇଁ ଗୋଟେ ଛୋଟିଆ ପ୍ରୟାସ।
କୋଉମାନେ ସକାଳୁ ସକାଳୁ ଯୋଗ କରନ୍ତି ଆଜ୍ଞା, ହାତ ଉଠେଇବେ? ଓକେ, 50%, 30%, 20%।
ଆଉ ଆଶା କରୁଛି ଏଇ ପ୍ରୟାସଟି ସମସ୍ତଙ୍କ ପାଇଁ ବହୁତ ଭଲ ଭାବରେ ସମସ୍ତେ ଆୱେର ହେଇପାରିବେ।
ଆଚ୍ଛା, କୋଉମାନେ ସକାଳୁ ସକାଳୁ ଉଠି ଚାଲନ୍ତି, ୱାକ୍ କରନ୍ତି, କୋଉମାନେ ହାତ ଉଠାନ୍ତୁ ଆଜ୍ଞା।
କେମିତି ଦେଖୁଛନ୍ତି ଯାହାକି କ୍ୟାନ୍ସରକୁ ନେଇ ସଚେତନତା କରାଯାଉଛି, ଆପଣ ବି ସାମିଲ ହେଇଛନ୍ତି ଆମ ସହିତ ଆଜି।
ଭିତରେ ଆମେ ସଚେତନତା ସୃଷ୍ଟି କରିବା ଆବାଉଟ କର୍କଟ ରୋଗ ବା about କ୍ୟାନ୍ସର।
ନମସ୍କାର, ପୁନମ୍ ମିଶ୍ର। ଗୋଟେ ଏଇଟା ଓଟିଭିର ସବୁ ବର୍ଷ ପରିକି ଏଇ ବର୍ଷ ବି ମଧ୍ୟ ଗୋଟେ ବଡ଼ ବଢ଼ିଆ ପ୍ରୟାସ କି ୱାର୍ଲଡ କ୍ୟାନ୍ସର ଡେକୁ ସେଲିବ୍ରେଟ୍ କରିବା ପାଇଁ।
ତ ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ, 4 ଫେବୃଆରୀ 2026। ତ ସେଥିପାଇଁ ଏଇ ମିନି ମାରାଥନ୍ ଆପଣମାନଙ୍କ ପାଇଁ ବାଇ ଓଟିଭି, ଆପଣମାନଙ୍କର ପ୍ରିୟ ଚ୍ୟାନେଲ।
ସବୁବେଳେ କ୍ୟାନ୍ସର ନାଁଟାରୁ ହିଁ ଶୁଣିଲେ ବହୁତ ଡର ଲାଗେ କି କ୍ୟାନ୍ସର ଗୋଟେ ଏମିତିଆ ରୋଗ କି ଯାହାକୁ ହବ ସିଏ ତ ନିଶ୍ଚିନ୍ତ ସଫର କରିବ, ତା ସାଙ୍ଗେ ପୁରା ଏଣ୍ଟାୟାର ଫ୍ୟାମିଲି ସଫର କରିବେ।
ପ୍ରତ୍ୟେକ ମୁହୂର୍ତ୍ତରେ ଖବର ମଧ୍ୟରେ ଆପଣ ରୁହନ୍ତି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଓଟିଭିକୁ, ସେଥିପାଇଁ ଓଡ଼ିଶାବାସୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଫର ଓଟିଭି।
ଆଣ୍ଡ ଏତିକି ବାସ୍ କହିବି କି କ୍ୟାନ୍ସର ରୋଗକୁ ହିଁ ଘୃଣା କରନ୍ତୁ, ରୋଗୀକୁ ନୁହେଁ।
ମୁଁ ଚାହିଁବି ଓଟିଭି ପାଇଁ ଗୋଟେ ଜୋରଦାର ତାଳି ବଜିବା ଦରକାର।
ଆଣ୍ଡ ଯେଉଁମାନେ ବି ଏବେ ଯାଏଁ କ୍ୟାନ୍ସରକୁ survive କରିକି ଏତେ ଦିନ ଆସିଛନ୍ତି, ଏତେ ଦୂରକୁ ଆସିଛନ୍ତି, ତାଙ୍କୁ ସେଲିବ୍ରେଟ୍ କରିବା।
Everybody, all the people, let's a big clap for OTV.
ଆଣ୍ଡ ଯେଉଁମାନେ ଏବେ ବି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତାଙ୍କୁ ଏତିକି କହିବି କି ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ନିଶ୍ଚିନ୍ତ ଆପଣ ଏଇ ଯେଉଁ ଡିଜିଜ୍ କ୍ୟାନ୍ସରଟାକୁ ଓଭରକମ୍ ଜଲ୍ଦି କରିବେ।
Thank you very much. Mini marathon ତ ଆରମ୍ଭ ହେଇଯିବ। ଏହା ସହିତ ଆପଣମାନଙ୍କର ପ୍ରିୟ ପ୍ରିୟ କଳାକାର ମାନେ, ପ୍ରିୟ ପ୍ରିୟ ସିଙ୍ଗର୍ସ ମାନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗେଇବେ ତାଙ୍କ ସଙ୍ଗୀତ ମାଧ୍ୟମରେ, ତାଙ୍କ ଗୀତ ମାଧ୍ୟମରେ।
ଧନ୍ୟବାଦ। ଆପଣଙ୍କୁ ଦେଖେଇବି, ଆମ ସହିତ ଅଭିନେତ୍ରୀ ଅନୁରାଧା ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। କ୍ୟାନ୍ସରକୁ ନେଇ ଓଟିଭିର ଏ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯାଉଛି ଏବଂ ଯୁବବର୍ଗଙ୍କ ଭିତରେ ବର୍ତ୍ତମାନ କ୍ୟାନ୍ସର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି ବିଭିନ୍ନ କାରଣ ପାଇଁ, ସ୍ମୋକିଂ ପାଇଁ, ବିଭିନ୍ନ କାରଣ ପାଇଁ।
ଆଣ୍ଡ ଆପଣମାନେ ସମସ୍ତେ ମଧ୍ୟ ନାଚିବା ପାଇଁ ରେଡି ହେଇଯାଆନ୍ତୁ, ସମସ୍ତେ ଝୁମିବା ପାଇଁ ରେଡି ହେଇଯାଆନ୍ତୁ।
ସେମାନେ କେମିତି ଆୱେର ହେଇପାରିବେ, କଣ ସଚେତନତାର ବାର୍ତ୍ତା ଆପଣ ଦେବେ?
ଯେଉଁମାନେ ଚୌକିରେ ବସି ନାହାନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ଦୟାକରି ବସିଯାଆନ୍ତୁ।
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର।
ଯେଉଁମାନେ ଟି ସାର୍ଟ ଗ୍ରହଣ କରିନାହାନ୍ତି, ଆପଣମାନଙ୍କର ନାମ ପଞ୍ଜୀକୃତ କରି, ରେଜିଷ୍ଟ୍ରେସନ କରି ଦୟାକରି ଆପଣଙ୍କ ଟି ସାର୍ଟ ଗ୍ରହଣ କରନ୍ତୁ, ଆପଣ କଲେକ୍ଟ କରନ୍ତୁ ଏବଂ ଜଲ୍ଦି ଜଲ୍ଦି ପିନ୍ଧି ଦିଅନ୍ତୁ, କାହିଁକି ନା ଆଜିର ସକାଳ ଏକ ନିଆରା ସକାଳ।
ମୁଁ ନିଜେ ଯେହେତୁ ଓରାଲ ଆଣ୍ଡ ମ୍ୟାକ୍ସିଲୋଫେସିଆଲ ସର୍ଜରୀ ଡିପାର୍ଟମେଣ୍ଟରେ ଅଛି, ତ ମୁଁ ଡେଲି ଦେଖୁଛି, ସବୁବେଳେ ଦେଖିବା ପାଇଁ ପାଉଛି କେମିତି ସ୍ପେଶାଲି ଓରାଲ କ୍ୟାନ୍ସର ଓଡ଼ିଶାରେ କେମିତି ବଢ଼ି ବଢ଼ି ଚାଲିଛି। ଆଉ ଓଟିଭି ଗୋଟେ ବହୁତ ସୁନ୍ଦର ପ୍ରୟାସ କରିଛି, ଯେଉଁଟା ମିନି ମାରାଥନ୍ ମାଧ୍ୟମରେ ଲୋକଙ୍କ ପାଖରେ ଗୋଟେ ଆୱାରନେସ୍ କରିବା ପାଇଁ।
ତା ସହିତ ସମସ୍ତେ ଫିଟନେସ୍ ବ୍ରେକ୍, ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର।
ଆଗରୁ ଆପଣମାନେ ଦେଖିବେ କ୍ୟାନ୍ସର ମାନେ ବହୁତ କମ୍ ହେଉଥିଲା, ବର୍ତ୍ତମାନ ଟାଇମରେ ଛତୁ ଫୁଟିଲା ଭଳିଆ ସମସ୍ତେ କ୍ୟାନ୍ସରର ସମ୍ମୁଖୀନ ହେଉଛନ୍ତି।
ସେଥିପାଇଁ ଚାଲିବା ଦରକାର, ସେଥିପାଇଁ ଦୌଡ଼ିବା ଦରକାର, ସେଥିପାଇଁ ଏକ୍ସରସାଇଜ କରିବା ଦରକାର, ସେଥିପାଇଁ ଯୋଗ କରିବା ଦରକାର।
ତେବେ କ୍ୟାନ୍ସର କାହିଁକି ହେଉଛି, ଆମର ଲାଇଫଷ୍ଟାଇଲରେ ଆମେ କ'ଣ ଚେଞ୍ଜେସ୍ ଆଣିବା, ଏଇସବୁ ଜିନିଷରେ ଆମେ କେମିତି ଗୁରୁତ୍ୱ ଦେଇକି କ୍ୟାନ୍ସରକୁ ଆମେ ଲଢ଼ିବା, ସେଇ ପାଇଁ ଗୋଟେ ଛୋଟିଆ ପ୍ରୟାସ।
କୋଉମାନେ ସକାଳୁ ସକାଳୁ ଯୋଗ କରନ୍ତି ଆଜ୍ଞା, ହାତ ଉଠେଇବେ? ଓକେ, 50%, 30%, 20%।
ଆଉ ଆଶା କରୁଛି ଏଇ ପ୍ରୟାସଟି ସମସ୍ତଙ୍କ ପାଇଁ ବହୁତ ଭଲ ଭାବରେ ସମସ୍ତେ ଆୱେର ହେଇପାରିବେ।
ଆଚ୍ଛା, କୋଉମାନେ ସକାଳୁ ସକାଳୁ ଉଠି ଚାଲନ୍ତି, ୱାକ୍ କରନ୍ତି, କୋଉମାନେ ହାତ ଉଠାନ୍ତୁ ଆଜ୍ଞା।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଅଭିନେତ୍ରୀ ଅନୁରାଧା କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ।
କ୍ୟା ବାତ ହୈ! ଆଉ କୋଉମାନେ ସକାଳୁ ସକାଳୁ ଉଠି ଦୌଡ଼ନ୍ତି, ରନିଂ କରନ୍ତି?
ବଡ଼ କଥା ହେଉଛି, କ୍ୟାନ୍ସର ଗୋଟେ ଏଭଳି ବେମାରୀ ବର୍ତ୍ତମାନ ପାଲଟି ଯାଇଛି ଯେ ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ସବୁଠୁ ଅଧିକା ମତେ ଲାଗୁଛି ରନିଂ କରନ୍ତି। They love run.
ସାରା ବିଶ୍ୱରେ ଯଦି ଆପଣ ଦେଖିବେ, କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଲଗାତାର ଭାବେ ବଢି ବଢି ଚାଲିଛି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ପ୍ରତ୍ୟେକ ବିଭାଗ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କୁ କହିପାରିବି ଲଗାତାର ଭାବରେ ପ୍ରୟାସ ଜାରି ରହିଛି ଯେ କେଉଁଭଳି ଭାବରେ କ୍ୟାନ୍ସରକୁ ମାତ୍ ଦିଆଯାଇପାରିବ, କେଉଁଭଳି ଭାବରେ ଛୋଟ ପିଲାଙ୍କଠୁ ନେଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ କ୍ୟାନ୍ସର ରୋଗ ବଢି ଚାଲିଛି ସେ ଦିଗରେ କେଉଁଭଳି ସଚେତନତା ସୃଷ୍ଟି କରାଯାଇପାରିବ।
ଦୌଡ଼ିବାକୁ ସମସ୍ତେ ଭଲ ପାଆନ୍ତି। ଡେଫିନେଟଲି ଆମେ ଦୌଡ଼ିବା ଦରକାର। ଦୌଡ଼ିଲେ ଆଜ୍ଞା ଆପଣଙ୍କ ମାଇଣ୍ଡ ଫୁର୍ତ୍ତି ରହେ, ଆପଣଙ୍କ ମନ ପ୍ରଫୁଲ୍ଲ ରହେ। ଆଣ୍ଡ ଯଦି ସକାଳୁ ସକାଳୁ ମନ ପ୍ରଫୁଲ୍ଲ ରହିବ, ତାହେଲେ ଆପଣ ସେ ଦିନରେ ଯୋଉ ବି କାର୍ଯ୍ୟ କରିବେ, ଯୋଉ ବି କର୍ମ କରିବେ, ତା ସଫଳତାର ସହିତ ସମ୍ପାଦନ କରିବେ। ତେଣୁ ସବୁବେଳେ ଆମେ ଯୋଉ ଫିଜିକାଲ ଏକ୍ସରସାଇଜ ରହିଛି, ଏହା ପ୍ରତି ଆମେ ଧ୍ୟାନ ଦେବା ଦରକାର, ଆମେ ଯତ୍ନବାନ ହେବା ଦରକାର। ତେଣୁ ସେଇଥିପାଇଁ ଆଜିର ଏଇ ନିଆରା ସକାଳ ଆମେ ସମସ୍ତେ ଏକତ୍ରିତ, ଆମେ ସମସ୍ତେ ଏକଜୁଟ, ଆମେ ପରସ୍ପରକୁ ଜାଣିବୁ, ପରସ୍ପରକୁ ଚିହ୍ନିବୁ, ପରସ୍ପର ଭିତରେ ଖୁସିର ଆଦାନ ପ୍ରଦାନ କରିବୁ।
ବିଶେଷ ଭାବରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ, ସର୍ଭାଇକାଲ କ୍ୟାନ୍ସର କଥା କୁହନ୍ତୁ, ଯାହାକି ମହିଳାମାନଙ୍କ କ୍ଷେତ୍ରରେ ବିଶେଷ ମାତ୍ରାରେ ଦେଖିବାକୁ ମିଳୁଛି, ତା ସହିତ ଲଢେଇ ଏବଂ ତାକୁ କେମିତି ଅର୍ଲି ଡାଇଗ୍ନୋସିସ୍ କରାଯାଇ ତାର କେମିତି ଟ୍ରିଟମେଣ୍ଟ ଆରମ୍ଭ କରାଯିବ, ସେ ଦିଗରେ ପ୍ରଚେଷ୍ଟା ଜାରି ରହିଛି।
ତା ସହିତ ଏକ ଯୋଉ ନିଆରା ଇନିସିଏଟିଭ ଓଟିଭି, ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ, ପ୍ରତ୍ୟେକ ସମୟରେ ଆପଣ ଖବର ମଧ୍ୟରେ ରହିଥାନ୍ତି। ଓଡ଼ିଶାର ଖବର ହଉ, ଭାରତର ଖବର ହଉ, ସାରା ଦୁନିଆର ଖବର ଆପଣମାନଙ୍କୁ ପାଖରେ ପହଞ୍ଚାଇଥାଏ ଓଟିଭି।
ଆପଣଙ୍କୁ ଦେଖିବାକୁ ଚାହିଁବି, ଓଟିଭି ପକ୍ଷରୁ ଜଗି ମଙ୍ଗତ ପଣ୍ଡା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଓଟିଭିର ଯିଏ ନ୍ୟୁଜ୍ ଏଡିଟର ରହିଛନ୍ତି ରାଧା ମାଧବ ମିଶ୍ର ମଧ୍ୟ ପହଞ୍ଚି ସାରିଛନ୍ତି।
ଏବଂ 2009 ମସିହାରୁ ଆଜ୍ଞା ଏଇ ମିନି ମାରାଥନ୍।